ଫିଟିଲା ବଡ଼ ଗୁମର। ସଲୋମୀଙ୍କ ସ୍ୱାମୀ ନୁହଁ, ସାଙ୍ଗକୁ ଦେଖି ସନ୍ଦେହ କରୁଥିଲେ ଲବ। ପ୍ରେମିକା ବଞ୍ଚିଥିବା ବେଳେ ସବୁ ଜାଣିଥିଲେ ଲବ, ହେଲେ ମୃତ୍ୟୁ ପରେ କରୁଛନ୍ତି ଫଟୋ ଭାଇରାଲ। ନିଜକୁ ବଞ୍ଚାଇବାକୁ ଯାଇ ଏବେ ପ୍ରେମିକା ସଲୋମୀଙ୍କୁ କରୁଛନ୍ତି ବଦନାମ। ହଁ ଆଜ୍ଞା, ଆପଣ ଏହି ଫଟୋ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିବେ। ମୃତ ସଲୋମୀଙ୍କ ପାଖରେ ଏହି ପୁରୁଷ ବନ୍ଧୁ ଜଣକ କିଏ? କିଏ ତାଙ୍କ ସହ ଏଭଳି ଫଟୋ ଉଠାଇଛନ୍ତି? ସଲୋମୀଙ୍କ ସହ ଏହି ପୁଅଙ୍କର ସମ୍ପର୍କ କ'ଣ, ଯାହା ଯେଉଁ ଫଟୋକୁ ଦେଖି ବାରମ୍ବାର ପ୍ରେମିକା ସଲୋମୀଙ୍କ ଉପରେ ସନ୍ଦେହ କରୁଥିଲେ ୟୁଟ୍ୟୁବର ଲଭ ହାଁସଦା? ଆଉ ଏବେ ଏହି ଫଟୋ ସଲୋମୀଙ୍କ ମୃତ୍ୟୁ ପରେ ତାଙ୍କୁ ବଦନାମ କରିବା ପାଇଁ ଭାଇରାଲ ହେଉଛି। କୁହାଯାଉଛି ଏ ହେଉଛନ୍ତି ସଲୋମୀଙ୍କ ପୂର୍ବ ସ୍ୱାମୀ, କିନ୍ତୁ ନା ଆଜ୍ଞା, ଇଏ ହେଉଛନ୍ତି ମୃତ ସଲୋମୀ ତଥା ଲଭ ହାଁସଦାଙ୍କ ପ୍ରେମିକାଙ୍କ ସାଙ୍ଗ। ସ୍ୱାମୀ କି ବୟଫ୍ରେଣ୍ଡ ନୁହଁ, ଇଏ ହେଉଛନ୍ତି ସଲୋମୀଙ୍କ ସାଙ୍ଗ, ଯାହାଙ୍କ ସହ ଦୁଃଖ ସୁଖ ସବୁକିଛି ସେୟାର କରନ୍ତି ପ୍ରେମିକା ସଲୋମୀ। ଆଉ ଏହା ହେଉଛି ସେବେକାର ଫଟୋ, ଯେବେ ସଲୋମୀଙ୍କ ଜୀବନରେ ଲଭ ହାଁସଦା ନଥିଲେ। ଆଉ ଯେବେ ଲଭ ହାଁସଦା ସଲୋମୀଙ୍କ ଜୀବନରେ ଏଣ୍ଟ୍ରି କଲେ, ସେ ସବୁ ସତ କଥା ସଲୋମୀ ଲବଙ୍କୁ କହିଥିଲେ, ଫଟୋ ବି ଦେଇଥିଲେ, ପ୍ରମାଣ ବି ଦେଇଥିଲେ। କିନ୍ତୁ ଏବେ ପ୍ରେମିକା ସଲୋମୀଙ୍କ ମୃତ୍ୟୁ ପରେ ନିଜ ମୁଣ୍ଡ ଉପରୁ ଦୋଷ ହଟାଇବା ପାଇଁ ସଲୋମୀଙ୍କୁ ବଦନାମ କରୁଛନ୍ତି ଆଉ କହୁଛନ୍ତି ସଲୋମୀ କୁଆଡ଼େ ଲବଙ୍କୁ ମିଛ କହିଥିଲେ, ତାଙ୍କର ସ୍ୱାମୀ ଥାଇ ସେ ଲବଙ୍କ ସହ ସମ୍ପର୍କରେ ଥିଲେ, ଯାହା ସମ୍ପୂର୍ଣ୍ଣ ମିଛ। ଆପଣ ଏହି କମେଣ୍ଟ ସେକ୍ସନକୁ ଦେଖନ୍ତୁ, ଯେଉଁଥିରେ ଲେଖାଯାଇଛି, "सच क्या है आप सभी को पता चलेगा। Please wait, I will upload the full video on this. मैं उसका भाई हूँ, मैं उसके साथ रहता था, तो जो भी बोलूंगा मेरी बहन के कसम सच बोलूंगा, सो प्लीज कीप पेशेंस।" ଆଉ ଅନ୍ୟ ଏକ କମେଣ୍ଟ ସେକ୍ସନରେ ମଧ୍ୟ ଏଭଳି କିଛି ଲେଖାଯାଇଛି, ଆପଣ ପଢ଼ିଲେ ବେଶ ଭଲ ଭାବରେ ଜାଣିପାରିବେ, ଯେଉଁଥିରେ ଲେଖାଯାଇଛି, ଏହି ସବୁ ଫଟୋ ହେଉଛି ପୂର୍ବ ଫଟୋ, ପୁରୁଣା ଫଟୋ, ଯେଉଁ ସମୟରେ ସଲୋମୀଙ୍କ ଜୀବନରେ ନଥିଲେ ଲଭ ହାଁସଦା। ଆଉ ଏବେ ଯେତେବେଳେ ଲଭ ବଦନାମ ହେଉଛନ୍ତି ପ୍ରେମିକାଙ୍କ ମୃତ୍ୟୁ ପାଇଁ, ଏହି ପୁରୁଣା ଫଟୋ ଭାଇରାଲ କରୁଛନ୍ତି। କାରଣ ଇନଷ୍ଟାଠୁ ଆରମ୍ଭ କରି ଜିମେଲ ପର୍ଯ୍ୟନ୍ତ ସଲୋମୀଙ୍କ ସବୁ ପାସୱାର୍ଡ ଥିଲା ଲବଙ୍କ ପାଖରେ, ଆଉ ଯାହାର ଏବେ ସେ ମିସୟୁଜ୍ କରୁଛନ୍ତି। ତେବେ ଅନ୍ୟପଟେ ଏଠି ଲବଙ୍କ ସମ୍ପୃକ୍ତି ଅଧିକ ସନ୍ଦେହ ଘେରକୁ ମଧ୍ୟ ଆସିଛି, କାରଣ ଲବ ଏପର୍ଯ୍ୟନ୍ତ ମୁହଁ ଖୋଲୁନାହାନ୍ତି। ତାଙ୍କ ଟିମ୍ଙ୍କ ଦ୍ୱାରା ସତ ଶୁଣିବାକୁ ଅପେକ୍ଷା କରିବାକୁ କହିଦେବା ପରେ ଆଉ ମୁହଁ ଖୋଲୁନାହାନ୍ତି ଲବ। ଆଉ ଅନ୍ୟପଟେ ତାଙ୍କୁ ବାଙ୍ଗାଲୋର ପୋଲିସ ମଧ୍ୟ ଖୋଜିବା ଆରମ୍ଭ କରିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।